ଏଇଟା ଟିକେ ବ୍ଲାକ୍ କଲର ଦେଇଦେଇଛି ବୋଲି ଆପଣ ଜାଣିପାରୁଥିବେ ନାହିଁ। ମୁଁ ଦେଖଉଛି, ଏଇଠି ଛୋଟ ଛୋଟ।
ହଁ, ଏ କଟ୍ ପିସ୍।
ଏଇଟା କଟ୍ ପିସ୍ ଟା।
ଏଇଟା ଆମ ରାଉଣ୍ଡ ବୋର୍ଡ ଯୋଉ କଟା ହେଇଥିଲା, ସେଥିରୁ ବାହାର। ଏ ମାଲୋ, ଧୂଳି।
ଏଇ ଯୋଉ କଟ୍ ପିସ୍ ଟାରୁ ଆପଣ ଜାଣିପାରିବେ। ଟିକେ ସଜନା ଶାଗ ଦି ଚାରି ଡେମ୍ଫ।
ମାନିବାକୁ ପଡିବ, ବାଛି ଯାଉଛ ଶୀଘ୍ର ଶୀଘ୍ର, କିନ୍ତୁ ସବୁ ଡାଙ୍ଗ ଗୁରା ରହିଯାଉଛି।
ହେଲା।
ଦିଅ।
ସିଏ କିଛି ଅସୁବିଧା ନାହିଁ, ସିଏ ହଁ, ଝାଡ଼ିବି କଣ, ମୁଁ ଗଛରୁ ତୋଳିଲି ଆଉ ଝାଡ଼ିବି।
ଝାଡ଼ିଛ ଶାଗକୁ? ଟାଇମ୍ ଦେଖନ୍ତୁ କେତେଟା ହେଲାଣି। ମୁଁ ପ୍ରୁଫ୍ ଦେଇଦେଲି ଟାଇମ୍ର, ନହେଲେ କହିବେ। ଆଉ ତାଙ୍କ କାମ ଦେଖନ୍ତୁ, ଟାଇମ୍ ହେଉଛି 3:30, ଆଉ ତାଙ୍କ କାମ ହେଉଛି ଖରାବେଳ 3:30ରେ ଖିଆ ପିଆ ଏପର୍ଯ୍ୟନ୍ତ ହେଇନି, ମାନେ ଯୋଉଟାକି ଆମର ଲଞ୍ଚ କୁହାଯାଏ ଯାହାକୁ, ସେଇଟା ଆମର ହେଇନି।
ମୁଁ ଡ୍ୟୁଟି ଥିଲା ନା।
ସ୍ୱାଇଁ ବାବୁର କ'ଣ ମନ ହେଲା ଏଇନା ଯାଇଥିଲୁ ପୋଷ୍ଟାଲ ଟିକେ ଯାଇଥିଲୁ, ପୋଷ୍ଟାଲରୁ ଆସିଲୁ, ଘରେ ଆସିକି ପହଞ୍ଚିଛନ୍ତି କି ନାହିଁ, ଆଉ ସୋନାଲି ଟିକେ ଶାଗ ତୋଳିବା କି? ସଜନା ଶାଗ ବେଶୀ ନାହିଁ, ଗଛ ଗୁରା ବଡ଼ ବଡ଼ ହେଇଗଲାଣି। ଗୋଟାଏ ଡାଳ ଖାଲି ଟିକେ, ଗୋଟାଏ ଡାଳ ବି ନୁହଁ, ଗୋଟାଏ ଡେମ୍ଫ ଖାଲି ମୁଁ ଭାଙ୍ଗି ଦେଉଛି। ଟିକେ ନାଗରୁ ଶାଗ ଏତିକି ଖଣ୍ଡେ ଭାଜିଦେ, ଟିକେ ଗରମ ଗରମ ଖାଇଦେବା।
ମାନେ
ଆଜି ହେଉଛି ବାହୁଡ଼ା ମଙ୍ଗଳବାର, ଜାଣିଛ କି ନାହିଁ? ନା, ତମେ କାହିଁ ଜାଣିବ?
ଡ୍ୟୁଟିରେ ତ ଫୁର୍ସତ ମିଳିଲେ। ମାନେ ଡ୍ୟୁଟି ଗଲି।
ଆଉ ତମେ ଉଠ, ମୁଁ ବାଛି ଦଉଛି ଶୀଘ୍ର ଶୀଘ୍ର।
ଡ୍ୟୁଟି ଗଲି, ଡ୍ୟୁଟିରୁ ଆସିଲି, ଡ୍ୟୁଟିରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସାଢ଼େ ପୁଣି ଟିକେ ପୋଷ୍ଟାଲ ଗଲି କୋରିୟର ଇଏ କରିବା ପାଇଁ, ସେଠୁ ଆସିଲି। ସେଠୁ ଆସିଲା ପରେ ଖାଇବାକୁ ପଚାରିଲି, ନା କ'ଣ ଭାତ ଡାଲି ଆଳୁ ଭର୍ତ୍ତା ଅଛି।
ଆଳୁ ଭର୍ତ୍ତା ମାନେ ହଁ,
ଛୁଙ୍କ ବାଲା। ତ ମୁଁ କହିଲି ଭାତ ଡାଲି ଆଳୁ ଭର୍ତ୍ତା କ'ଣ? ଆଉ ଦେଖିଲି ପସ୍ତଲି ଯେ ଦେଖିଲା ବେଳକୁ ବର୍ଷା ଦିନ ଗଛ ବଢିଗଲାଣି।
ଭାତ ଡାଲି ଆଳୁ ଭର୍ତ୍ତା ଆଉ ପନିର ଟିକେ ଅଛି, ତାକୁ ଯାଉଛି ଟିକେ ଇଏ କରିବି।
ଆଉ ପନିର ଫନିର କରିବାକୁ ଟାଇମ୍ ନାହିଁ। ଦେଖିଲି ଗଛଟା ହୁ ହେଇ ବଢିଗଲାଣି। ମୁଁ କହିଲି ଦିଅ ଟିକେ ସଜନା ଶାଗ ଦି ଚାରି ଡେମ୍ଫ।
ମାନିବାକୁ ପଡିବ, ବାଛି ଯାଉଛ ଶୀଘ୍ର ଶୀଘ୍ର, କିନ୍ତୁ ସବୁ ଡାଙ୍ଗ ଗୁରା ରହିଯାଉଛି।
ହେଲା।
ଦିଅ।
ସିଏ କିଛି ଅସୁବିଧା ନାହିଁ, ସିଏ ହଁ, ଝାଡ଼ିବି କଣ, ମୁଁ ଗଛରୁ ତୋଳିଲି ଆଉ ଝାଡ଼ିବି।
ଝାଡ଼ିଛ ଶାଗକୁ? ଆମେ ପଳେଇଥିଲୁ ପୋଷ୍ଟାଲ। ମୁଁ କହିଲି ରୋଷେଇ ସରିଲାଣି ଧନ, ଖାଇଦେ, ଖାଇଦେଲେ ଆମେ ଆସିଲା ପରେ ଆମେ ଦି ଜଣ ଖାଇବୁ। ନା ନା, ସେ ଜମା ଏକଲା ଜମା ସେ ଖାଇବନି, କହିବ ତମ ଦି ଜଣଙ୍କ ସାଙ୍ଗରେ ହିଁ ମୁଁ ଖାଇବି।
ତୋର କଲର ତୁ କୋଉଠି ରଖିଛୁ ମତେ ପଚାରୁଛୁ। ଆକ୍ଚୁଆଲି ସାଙ୍ଗମାନେ, ଯେମିତି ଆମେ କହିଥିଲୁ, ଆଜି ଖାଇବା ପିଇବା ହେଇଗଲା। ଖାଇବା ପିଇବା ସାରି ଟିକେ କାମ।
ଆଜି ଯୋଉ ବର୍ଷା ହେଇଛି ଲୋ ମା!
ବର୍ଷା ପ୍ରବଳ, ଯେମିତି ଆମେ
ବର୍ଷା ମାନେ ପୁରା ଅଚାନକ ମାର୍କେଟ ଟିକେ ବାହାରିଥିଲୁ ଯିବୁ ବୋଲି, ବର୍ଷା ଢାଳିଲା, ମାନେ ପକେଇଲାନି ତ ଢାଳିଲା, ଯେମିତି ଗୋଟେ ଜମା ହେଇକି ଗୋଟେ ଥିଲା ଆକାଶ ଉପରେ, ଏକାଥରେ ଢାଳିଲା।
ଯେମିତିକି ଆପଣମାନଙ୍କୁ କହିଥିଲୁ, MDF ବୋର୍ଡ ଆମେ ଆଜି ଦେଖେଇବୁ। MDF board କ'ଣ, ଆମ ଲାଇଫଷ୍ଟାଇଲ୍ ଭିତରେ ଗୋଟେ ଗୋଟେ ଟିପ୍ସ ଆପଣ ଦେବୁ। ଆପଣମାନେ ଯୋଉ କହୁଛନ୍ତି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିପ୍ସଟା ଦେଖାନ୍ତୁ, ପସିବଲ ହେଇପାରୁନି, ଟାଇମ୍ ହେଇପାରୁନି।
ସେମିତି ପସିବଲ
ସବୁଦିନ ଆମେ ଗୋଟେ ଗୋଟେ ଟିପ୍ସ ଦେଖେଇବୁ। ଲିପନ ଆଉ ମଣ୍ଡଲା ଆର୍ଟର ସବୁଦିନ ଗୋଟେ ଗୋଟେ ଟିପ୍ସ ଦେଖେଇବୁ। ଆଉ ଗୋଟେ ଏଇଟା 30 ଇଞ୍ଚ ବୋର୍ଡରେ ମହାପ୍ରଭୁଙ୍କ କାମ ହେଉଛି। ଏଇ ଯୋଉ ସୋନା, ଏଇ ଯୋଉ ଏବେ ଗୋଟେ 12 ଇଞ୍ଚ ବୋର୍ଡରେ କାମ କରୁଛି, ଏଇଟା ବି MDF board.
MDF board ଆଉ 12 mm ର ବୋର୍ଡ। ଆଉ ଥିକନେସଟା ଦେଖିପାରୁଛନ୍ତି।
ଏଇଟା ଟିକେ ବ୍ଲାକ୍ କଲର ଦେଇଦେଇଛି ବୋଲି ଆପଣ ଜାଣିପାରୁଥିବେ ନାହିଁ। ମୁଁ ଦେଖଉଛି, ଏଇଠି ଛୋଟ ଛୋଟ।
ହଁ, ଏ କଟ୍ ପିସ୍।
ଏଇଟା କଟ୍ ପିସ୍ ଟା।
ଏଇଟା ଆମ ରାଉଣ୍ଡ ବୋର୍ଡ ଯୋଉ କଟା ହେଇଥିଲା, ସେଥିରୁ ବାହାର। ଏ ମାଲୋ, ଧୂଳି।
ଏଇ ଯୋଉ କଟ୍ ପିସ୍ ଟାରୁ ଆପଣ ଜାଣିପାରିବେ ଏଇଟା ଆକ୍ଚୁଆଲି MDF board. ଆର ଥିକନେସଟା ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି। ଆ ଥିକନେସଟା ଦେଖନ୍ତୁ, ଏଇଟା ହେଉଛି 12 mm। ଆପଣ ଯେତେବେଳେ କାମ କରିବେ, ଚେଷ୍ଟା କରିବେ ଟିକେ ଅଧିକା ଏମ୍ଏମ୍ ର ୟୁଜ୍ କରିବା ପାଇଁ।
ପ୍ରାୟୋରିଟି ଆମେ ଯୋଉ କାମ କରୁଛୁ, ଆମେ ପ୍ରାୟୋରିଟି ଆମ ଥିକନେସ୍ ଉପରେ ରଖୁଛୁ, କାହିଁକି ନା ଯେତେ ଥିକନେସ୍ ଆପଣଙ୍କ ବୋର୍ଡ ଯେତେ ମୋଟା ବେଣ୍ଡ ହବନି, କାମ ବି ସେତେ ଫିନିସିଂ ବାହାରିବ ଆଉ ସେଇଟା ଲଙ୍ଗ ଲାଷ୍ଟିଂ ବି ରହିବ।
ବେଣ୍ଡ ହବନି।
କାମଟା ଯେମିତି ଗୋଟେ ହେଭି କାମ, ଭଲ କାମ, ସେଟା ଆଖିକି ବି ଦେଖାଯିବ ଭଲ, ହାତକୁ ବି ଫିଲ୍ ହଉଥିବ ଭଲ। ସେଇଥିପାଇଁ ଆମେ ଟିକେ ପ୍ରାୟୋରିଟି ଆମ କାମ ଉପରେ, ଆମ ମେନ୍ ବୋର୍ଡ ଉପରେ ଯୋଉ ପ୍ରାୟୋରିଟି ରହୁଛି, ସେଇଟା ଆମ ଥିକନେସ୍ ଉପରେ।
ବେସ୍ଟା ଆପଣଙ୍କର ଠିକ ରହିବା ଦରକାର।
ଠିକ, ହଁ, base ଟା।
ଲିପନ ଆର୍ଟ ହଉ କି ମଣ୍ଡଲା ଆର୍ଟ ହଉ, ଫାଷ୍ଟ ଷ୍ଟେପ୍ ହେଉଛି ଆପଣ ବେସ୍ ପ୍ରିଫର କରନ୍ତୁ, କେଉଁ ବେସ୍ରେ ଆପଣ ଆର୍ଟ ତିଆରି କରିବେ। ବେସ୍ ଯଦି ଆପଣଙ୍କର ଠିକ୍ ଅଛି, ତାପରେ ଡିସାଇଡ୍ କରିବେ କଲର୍ କ'ଣ ୟୁଜ୍ କରିବେ। କଲର୍ କଥା ପରେ କହିବା, ଆଜି ମୁଁ ଖାଲି ଆପଣମାନଙ୍କୁ କହିଦେଲି ଯେ
ଆଉ ବୋର୍ଡଟା କୋଉଠି ମିଳିବ ସେଟା କହୁନ।
ବୋର୍ଡଟା ପ୍ଲାଏ ସପ୍ରେ ମିଳିଯିବ।
ପ୍ଲାଏ ସପ୍, MD
ବୋର୍ଡଟା ପ୍ଲାଏ ସପ୍ରେ ମିଳିଯିବ। ନାଇଁ, ଅନଲାଇନରେ ସାଙ୍ଗମାନେ ଆପଣମାନଙ୍କୁ ମିଳିବ, କିନ୍ତୁ ଅନଲାଇନରେ ଥିକନେସ୍ କମ୍ ବାଲା ମିଳିବ।
ଏମିତି ଥିକନେସ୍ ହେଲେ ମିଳିବନି।
ଏମିତି ଥିକନେସ୍ ବାଲା ଯଦି ଆପଣ ଆଣିବା ପାଇଁ ଚାହିଁବେ, ତାହେଲେ ସେଇଟା ଆପଣଙ୍କୁ ପ୍ଲାଏ ସପ୍ରେ ମିଳିଯିବ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଏରିଆରେ ଯେଉଁ ପ୍ଲାଏ ସପ୍ ଅଛି, ସେଇଠି ଯାଇକି ଯେଉଁଠି ମିଳେ ସେଇଟା ପ୍ଲାଏ ମିଳେ, ସେଇ ଦୋକାନରେ ହିଁ ସେଇଠି ହିଁ ମିଳିଯିବ MDF board.
ଯୋଉଠି ପ୍ଲାଏ ସପ୍ରେ, ହଁ।
ଆପଣମାନେ MDF board ବିଷୟରେ ଆଜି ଜାଣିଗଲେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଟିକେ ଲାଇକ୍ କରିଦେବେ। ପୁଅ ଯାଇ ଆମର ଶୋଇ ପଡ଼ିଲାଣି।
ଆଉ ମୋ କଲରଟା କୋଉଠି ହଜେଇ ଦେଲେଣି, ମୁଁ ଖୋଜି ଖୋଜି ପାଉନି, ମୋ ମୁଣ୍ଡ ଖରାପ ହେଇସାରିଲାଣି।
କଲର ହଜେଇଗଲା?
ମୁଁ ପାଉନି କାହିଁକି ମୋ ହ୍ୱାଇଟ୍ କଲର ବଟଲଟା।
ନା କ'ଣ ମୁଁ ନେଇ ପଳେଇଲି, ପକେଟରେ ନେଇ ପଳେଇଲି ନା କ'ଣ? ନା ପୁଅ ସ୍କୁଲ ନେଇ ପଳେଇଲି?
ହେଇ ତଳେ ଡଟ୍ କାମ କରୁଥିଲ।
ମୁଁ ମାନେ ହ୍ୱାଇଟ୍ କଲର ମାନେ ଛୋଟଟା ତ?
ହଁ।
ହଁ, ଛୋଟଟା ବା ହେଇ ଏଇଠି କୋଉଠି, ଏଇଠି କୋଉଠି, ଏଇଠି କୋଉଠି, ଏଇଠି କୋଉଠି, ଏଇଠି କୋଉଠି।
ଏଟା ତ ଖୋଲା ପଡ଼ିଛି। ଏଇଠି ପୁଅ ତାର ଆର୍ଟ କରୁଥିଲା, ଏଇଟା କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି। ତାର ଠିପିରି କାହିଁ?
ଇଏ କଣ ଏମିତି ଖୋଲା ସେତେବେଳୁ ରଖିଛ? ସେ ସର ବସିଯିବଣି।
ସର ନା, ଏଟା କଣ କ୍ଷୀର?
କ୍ଷୀର ନହେଲେ ଏଇଟା ସେଇ
ସେତେବେଳକୁ କଣ ହେଇଥିବ, ମାତ୍ର ଘଣ୍ଟେ 2 ଘଣ୍ଟା।
କ୍ଷୀର କଥା ମନେ ପଡ଼ିଲା, କୋଉ କ୍ଷୀର ଦେଲ ଆଜି?
ଓ, କ୍ଷୀର ତ ପୋଡ଼ି ଦେଇଛୁ ଆଜି। ଆଉ ଆଜି କାମ ବ୍ୟସ୍ତତା ଭିତରେ।
ମିଛ।
ଆଉ ପୁଅ କହିଲା ମୁଁ କ୍ଷୀର ପୋଡ଼ି ଯାଇଛି।
ଦେଖିବ ହଁ ବା, ତମକୁ କହିଲା। ମିଛ ଖାଲି କହୁଛ ଖାଲି ସବୁବେଳେ।
ମୁଁ ମିଛ କହୁଛି?
ମତେ ବଦନାମ କରୁଛ।
ଆଜି ଯୋଉ ଶାଗଟା ବାଛିକି ଦେଲି, କେମିତି ଲାଗିଲା?
ଓ, ସେ ଶାଗର ଟେଷ୍ଟ କହନ୍ତିନି ସାଙ୍ଗମାନେ, ବୋଝେ ବୋଝେ ଖାଇଲେ ଜମା ପେଟ ମାନେ ପାଟିକି ଭଲ ଲାଗିବ।
ଭୋକ ସମୟ ଏଇଟା, ମାନେ ଭୋକ ସମୟ 3:30
ଭୋକ ନ ସମୟରେ ବି ଗୋଟେ ଜିନିଷଟା ଖାଇବ, ତା କ୍ୱାଣ୍ଟିଟି କମ କମ କରିବ, ଖାଇବ, ମାନେ ସେଇଟା ଟେଷ୍ଟ ଲାଗିବ ଆଉ ନେକ୍ସଟ ଟାଇମ୍ ବି ଖାଇବାକୁ ଇଚ୍ଛା ହବ। ଆଉ ମୁଁ ଯଦି ଶାଗ ଅଧ କଢେଇରେ ଅଧ କଢେଇ ଭାଜି ଦେଇଥାନ୍ତି ଏତେ ଖଣ୍ଡେ, ନା ସେଟା ପାଟିକି ଭଲ ଲାଗିଥାନ୍ତା, ନା ତାକୁ ନେକ୍ସଟ ଟାଇମ୍ ଖାଇବାକୁ ଇଚ୍ଛା ହେଇଥାନ୍ତା। ଆଜି ବଢିଆ ଲାଗୁଥିଲା କିନ୍ତୁ ସେ ଶାଗ ପୁରା ମସ୍ତ ଲାଗୁଥିଲା।
ବଢିଆ ଲାଗୁଥିଲା ନା? ସାଙ୍ଗମାନେ, ଭିଡ଼ିଓଟି ଆମର ଯଦି ଭଲ ଲାଗୁଥିବ, ନିହାତି ଲାଇକ୍ କରିଦେବେ। ସଜନା ଶାଗ ଭଜା କାହାକୁ ପସନ୍ଦ ଲାଗେ, ସେମାନେ ବି ଟିକେ ଲାଇକ୍ କରିଦେବେ।
ଆଉ କମେଣ୍ଟରେ ଜଣେଇବେ କାହାକୁ ସଜନା ଶାଗ ଭଲ ଲାଗେ।
ଜୟ ଜଗନ୍ନାଥ।
ଜୟ।